2000 ଲୋକସଭା ନିର୍ବାଚନକୁ ବାକି ରହିଛି ଆଉ ଗୋଟିଏ ବର୍ଷ। ଏନେଇ ଏବେଠୁ ଆରମ୍ଭ ହୋଇଗଲାଣି ରାଜନୈତିକ ପାଗଫେଡ଼ା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ବିଜେପି ଫୋକସରେ ଥିବା ମୟୁରଭଞ୍ଜ ସଂସଦୀୟ କ୍ଷେତ୍ର ଉପରେ ଏବେ ରହିଛି ସଭିଙ୍କ ନଜର। ତେବେ ଜିଲ୍ଲାରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଆସନରେ ଦ୍ରୌପଦୀ ମୁର୍ମୁଙ୍କୁ ବସାଇଛି ବିଜେପି। ଏହାକୁ ଭିତ୍ତି କରି ଦଳ ଏବେ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ବି ଫୋକସ୍ ରଖିଛି। ଫଳରେ ଆଗାମୀ ନିର୍ବାଚନରେ କେନ୍ଦ୍ରୀୟ ତଥା ରାଜ୍ୟ ବିଜେପି ପାଇଁ ମୟୁରଭଞ୍ଜ ଲୋକସଭା ଆସନ ସମ୍ମାନର ବିଷୟ ହୋଇଥିବା କୁହାଯାଉଛି। ବିଜେପିକୁ କିନ୍ତୁ ମାତ୍ ଦେବାକୁ ବିଜେଡି ପ୍ରସ୍ତୁତ କରିଛି ସମରସଜ୍ଜା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୁରଭଞ୍ଜ ଗସ୍ତ କରି ବହୁ ସରକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ନିର୍ବାଚନ ବିଗୁଲ ବାଜିବା ସହ ଆଗାମୀ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଥିବା ସଂକେତ ଦେଇଛନ୍ତି। ତେବେ ମୟୁରଭଞ୍ଜ ଲୋକସଭା ଆସନ ବର୍ତ୍ତମାନ ରହିଛି ବିଜେପି ହାତରେ। ଦଳର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ ସାଂସଦ ଜିତିଥିବା ବେଳେ ବର୍ତ୍ତମାନ ଜଳଶକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି। ଏହାଛଡ଼ା ଗତ 2019 ନିର୍ବାଚନରେ ବିଜେପିର ପ୍ରଦର୍ଶନ ଥିଲା ବି ବେଶ ଦମଦାର। ଦଳ ଜିଲ୍ଲାର 9 ବିଧାନସଭା ଆସନରୁ 6ଟି ଆସନ ହାତେଇଥିବା ସହ ଲୋକସଭା ସିଟ୍ ମଧ୍ୟ କରିଥିଲା ଅକ୍ତିଆର। ଅପରପକ୍ଷେ ରାଜ୍ୟରେ ସବୁଠି ବିଜେଡି ଭଲ ପ୍ରଦର୍ଶନ କରିଥିବା ବେଳେ ମୟୂରଭଞ୍ଜରେ ଆଣ୍ଠେଇ ପଡ଼ିଥିଲା। ଫଳରେ ବିଜେପି 19ର ସଫଳତାକୁ 24ରେ ଦୋହରାଇବାକୁ ଜୋରଦାର କସରତ ଚଳାଇଛି। ଏପରିକି ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପାଥେୟ କରି ଆଦିବାସୀ ଭୋଟ ନିଜ ସପକ୍ଷକୁ ଟାଣିବା ପାଇଁ ନୂତନ ସମୀକରଣ ପ୍ରସ୍ତୁତ କରିଛି। ଅନ୍ୟପଟେ 19ର ପରାଜୟର ପ୍ରତିଶୋଧ ପାଇଁ ସ୍ୱରକୁ ତୀବ୍ର କରିଛି ବିଜେଡି। ତୃଣମୂଳ ସ୍ତରରେ ସଂସଦକୁ ସୁଦୃଢ଼ କରିବା ସହ 2022 ଜିଲ୍ଲା ପରିଷଦ ନିର୍ବାଚନରେ ସଫଳ ସେମିଫାଇନାଲ ଖେଳିଛି। ଫଳରେ ଧରାଶାୟୀ ହୋଇଛି ବିଜେପି। ଏପରିକି 2017ରେ 49ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ବେଳେ 2022ରେ ଖାତା ବି ଖୋଲିପାରିନି। ଫଳରେ ସମସ୍ତ 35ଟି ଜିଲ୍ଲା ପରିଷଦ ଆସନରେ କ୍ଲିନ୍ ସୁଇପ୍ କରିଛି ବିଜେଡି। ରାଜନୈତିକ ଦୃଷ୍ଟିକୋଣରୁ ଜିଲ୍ଲାର ଦୁଇ ପ୍ରମୁଖ ଚେହେରା ହେଉଛନ୍ତି ବିଜେପିର ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେଡିର ସୁଦାମ ମାରାଣ୍ଡି। ଟୁଡୁ କେନ୍ଦ୍ରମନ୍ତ୍ରୀ ଥିବାବେଳେ ସୁଦାମ ଏବେ ରାଜ୍ୟ କ୍ୟାବିନେଟର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରହିଛନ୍ତି। ତେବେ ଘମାଘୋଟ ଲଢ଼େଇ ଭିତରେ ମୟୁରଭଞ୍ଜ ଲୋକସଭା ଆସନ ବିଜେପି 3 ଥର ଓ ବିଜେଡି 2 ଥର ଜିତିବାରେ ସଫଳ ହୋଇଛି। ଅପରପକ୍ଷେ ସମ୍ପୃକ୍ତ ଆସନରୁ ଉଭୟ ଦଳ କାହାକୁ ପ୍ରାର୍ଥୀ କରିବେ ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଆଦିବାସୀ ଭୋଟ ହିଁ ନିର୍ଣ୍ଣାୟକ ମୋଡ଼ ନେବ ବୋଲି ବିଶେଷଜ୍ଞମାନେ ମତ ବାଢ଼ିଛନ୍ତି। ଏମିତିକି କୁହାଯାଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ଉଭୟ ବିଜେଡ଼ି ଓ ବିଜେପି ସାଂସଦ ପ୍ରାର୍ଥୀ କରିବା ନେଇ କସରତ ଆରମ୍ଭ କରିଛନ୍ତି। ତେବେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ ନା ନିର୍ବାଚନ ଲଢ଼ିବେ ନାହିଁ, ତାହା ଜଣାପଡ଼ିନାହିଁ। ତେବେ 2019 ସଫଳତା ଦୋହରାଇ ପାରିବ କି ବିଜେପି, ନା ଏଥର ବିଜେଡି କରିବ ବାଜିମାତ? ଅନ୍ୟପକ୍ଷରେ ବହୁ ଚର୍ଚ୍ଚିତ ଏହି ଆସନ ପାଇଁ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛି ଏବଂ କାହା ମୁଣ୍ଡରେ ବିଜୟ ଶିରିପା ବନ୍ଧା ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rising Utkal.